ଯୋଗାଣ ବିଭାଗର ଦୋମୁହାଁ ନୀତି ଏବଂ ଟୋକନ ବ୍ୟବସ୍ଥାରେ ଅବ୍ୟବସ୍ଥା ଯୋଗୁଁ ମଣ୍ଡିରେ ଉଠୁନି ଧାନ। ଧାନ ଉଠାଣରେ ବିଳମ୍ବ ହେଉଥିବାରୁ ଏହାକୁ ବିରୋଧ କରି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଳାହାଣ୍ଡି କୋକସରା ବ୍ଲକ ଆମପାଣି ଜାତୀୟ ରାଜପଥ ଉପରେ ଶତାଧିକ ଚାଷୀ ଧାରଣା ଦେଇଛନ୍ତି। ବିଜେପି କୃଷକ ମୋର୍ଚ୍ଚା ନେତା ସୁଧୀର ରଞ୍ଜନ ପାଟଯୋଶୀଙ୍କ ନେତୃତ୍ୱରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମଣ୍ଡିରେ ଧାନ ପଡ଼ି ରହିବା ସହିତ ଏହା ବିକ୍ରି ହୋଇପାରୁନାହିଁ। ଧାନ ଉଠାଣରେ ବିଳମ୍ବ ଯୋଗୁଁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜାତୀୟ ରାଜପଥ ଉପରେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ସୁରକ୍ଷାକର୍ମୀମାନେ ପହଞ୍ଚି ଏହାର ତଦାରଖ କରିଛନ୍ତି।
ଦାବି ସରକାର ତୁମେ ମାନି ନିଅ, ମଣ୍ଡିରେ ଧାନ ବିକ୍ରି ଆମର ଦାବି।
ରାସ୍ତାରୁ ବୋଲେ ଆଜ୍ଞା, ଦୀର୍ଘ 2 ମାସ ହେଇଗଲା ଚାଷୀମାନଙ୍କର ଧାନ ଅଣା ହେଲା, ଟୋକନ ହେଲା ପରେ ସେ ଟୋକନ ହେଲା ପରେ ସେ ଧାନ ଉଠବାର କଥା ନେଇ ଉଠି ପାରିକରି ସେ ଟୋକନ ମାନେ କ୍ୟାନସଲ୍ ହେଇଗଲା। ସେ ଫେର୍ ବେଲେ ଯେ ଆର୍ ଥରେ ଟୋକନ ଆସିଲେ ଯେ ତମର ଧାନ ନେବୁ ବେଲେ ଫେର୍ ସେ ଟୋକନ ଆସବାକେ ଫେର୍ ମାସେ ଲେଟ୍। ସେ ଟୋକନ ଆସିଲା ପରେ ସେ ଏବେ ବୋଲୁଛନ୍ ଯେ ନାଇଁ, ଟାର୍ଗେଟ୍ ନାଇଁ ନା। ବେଲେ ଚାଷୀ କେତେ ମାସ ଶୋଇବା? ଦୀର୍ଘ 2 ମାସ ହେଲା ମଣ୍ଡିରେ ଧାନ ରଖିକରି ଶୋଉଛନ୍ ଚାଷୀମାନେ। କାହାକେ ମଶା ଚାବୁଛେ, ଏଇ ଲୋକେ ମଶା ଚାବି କରି ସବକେ ମ୍ୟାଲେରିଆ ଜ୍ୱର ହେଇଯାଉଛେ। କେତେ ଜଣର ବିବାହ ମାନେ ବନ୍ଦ ହେଇଗଲା ନା, ଯେନ୍ମାନେ କି କାର୍ଡ଼ ଛପେଇଥିଲେ ଧାନ ବିକିଲେ ମୁଇଁ ବିବାହ କରିବି ବୋଲିକରି, ଆଜି ଝିଅ ପୁଅମାନଙ୍କର ବାହାଘର ବି ବନ୍ଦ ହେଇଯାଇଛେ ଇ ସରକାରର ଇ ଚାଷୀ ମାରଣା ନୀତି ପାଇଁ।
ଆଜି ଦେଖନ୍, ବହୁତ ଦିନ 2 ମାସ ହେଲା ଧରିକରି ଚାଷୀମାନେ ମଣ୍ଡିରେ ପଡ଼ି ରହିଛନ୍, ତାଙ୍କର ଧାନ ନାଇଁ ଉଠବାର୍। ବିଭିନ୍ନ ସମୟରେ ସେମାନେ ତାଙ୍କର ସମସ୍ୟାକୁ ସରକାରୀ ଅଫିସର, ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଛନ୍, କିନ୍ତୁ କୌଣସି ପ୍ରକାର ତାଙ୍କର ଧାନ ଉଠିଲା ଭଳିଆ ବ୍ୟବସ୍ଥା ନାହିଁ କିମ୍ବା ତତ୍ପରତା ନାହିଁ। ତେଣୁକରି ସେମାନଙ୍କର ମଧ୍ୟରେ ଗୋଟେ ନିରାଶ ଆସିଯାଇଛି, ବାଧ୍ୟ ହେଇକରି ସେମାନେ ଆଜି ରାଜରାସ୍ତାକୁ ଉଠିଛନ୍। ମୁଖ୍ୟତଃ ଆମପାଣି ମଣ୍ଡିରେ ବର୍ତ୍ତମାନ 2000 କ୍ୱିଣ୍ଟାଲ ରହିକରି 2 ମାସ ହେଲା। କୋକସରା ବ୍ଲକର ବିଭିନ୍ନ ମଣ୍ଡିରେ ଧାନ ରହିଯାଇଛି, ଗମ୍ଭାରୀଗୁଡ଼ା ମଣ୍ଡିରେ ଧାନ ରହିଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶରତ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶରତ, କୋକସରାରେ ପ୍ରକୃତରେ ମଣ୍ଡିରେ ଧାନ ବିକ୍ରି କରିବାର କେତେ ଅବ୍ୟବସ୍ଥା ରହିଛି ବା ଚାଷୀ କ'ଣ ହଇରାଣର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଏ ପ୍ରତିବାଦର ସ୍ୱର କେତେ ତୀବ୍ର ଅଛି ଏବଂ କ'ଣ ପ୍ରଭାବ ପଡ଼ିଛି?
ମୁଁ ସମ୍ପୂର୍ଣ୍ଣ କହିବାକୁ ଚାହୁଁଛି ସଂଗ୍ରାମ, ଏଇଠି 951 ଜଣ ଚାଷୀଙ୍କର ବର୍ତ୍ତମାନ ଯେ 81,154 କୁଇଣ୍ଟାଲ ଧାନ ଉଠାଣ ହେଇସାରିଲାଣି, କିନ୍ତୁ ଆଉ 1110 ଜଣ ଚାଷୀ, ଯୋଉଟାକି 235 ଜଣ ଚାଷୀଙ୍କର ବର୍ତ୍ତମାନ 3500 କୁଇଣ୍ଟାଲ ଧାନ ପଡ଼ି ରହିଛି। ସେମାନେ ଦୀର୍ଘ ଦିନ ହେଲା ଆଣିକି ଏଠି ରଖିଛନ୍ତି, ମାସ ମାସ ଧରି ରଖିଲେଣି, କିନ୍ତୁ କେବେ ଟୋକନ ନାହିଁ କହୁଛନ୍ତି ତ କେବେ ଟାର୍ଗେଟ ନାହିଁ କହୁଛନ୍ତି, ଯାହାରି ଫଳରେ ଚାଷୀମାନେ ସମସ୍ୟା ହେଲାଣି। ବର୍ତ୍ତମାନ ଏବେ ବିବାହ ଋତୁ ବି ଚାଲିଛି, ମାନେ କିଛି ଚାଷୀ ଯୋଉଟାକି ମାନେ ଧାନ ବିକ୍ରି କରିକି ତାଙ୍କ ପୁଅ ଝିଅ ବାହାଘର କରିବା ପାଇଁ ସେମାନେ ପ୍ରସ୍ତୁତ ହେଇଛନ୍ତି, କିନ୍ତୁ ଯୋଉଟାକି ହେଇପାରୁନି, ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶରତ ଆପଣଙ୍କ ସମସ୍ତ ସୂଚନା ପାଇଁ।